ଚାଲିଛି ହରିନାମ ସଙ୍କୀର୍ତ୍ତନ। ସ୍କୁଲ ଭିତରେ ବସିଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଭିତରେ ଚାଲିଛି ହରିନାମ ସଙ୍କୀର୍ତ୍ତନ। ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ନିମାପଡ଼ା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଏହି ଭିଡିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସ୍କୁଲରେ ପାଠ ପଢା ବଦଳରେ ଚାଲିଛି ହରିନାମ ସଙ୍କୀର୍ତ୍ତନ। ସରକାର କହୁଛନ୍ତି ସଠିକ ଚାଲିଛି ଶିକ୍ଷା ବ୍ୟବସ୍ଥା। ଏପଟେ ସ୍କୁଲରେ ପାଠପଢା ବଦଳରେ ଚାଲିଛି ହରିନାମ ସଙ୍କୀର୍ତ୍ତନ। ପିଲା ବହି ବସ୍ତାନି ଧରି ବସି ଶୁଣୁଛନ୍ତି ହରିନାମ ସଙ୍କୀର୍ତ୍ତନ। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ଉପକଣ୍ଠ ଖେଲାର ନିକଟସ୍ଥ ବିଶ୍ୱାଳପଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ସେପଟେ ବ୍ଲକ ଶିକ୍ଷା ଅଧିକାରୀ କିପରି ଏ ଘଟଣା ସମ୍ପର୍କରେ ଜାଣିପାରୁନାହାନ୍ତି, ତାହା ଏବେ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। ଏହି ଘଟଣାର ସଠିକ ତଦନ୍ତ କରାଯିବା ସହ ଦାୟୀ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି କରାଯାଇଛି। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ।